ନମସ୍କାର ଦର୍ଶକ ବନ୍ଧୁ, 10 signs that shows you are actually genius। ଦେଖନ୍ତୁ, ଆପଣମାନେ ତ ସମସ୍ତେ ପ୍ରତିଭାଶାଳୀ ବ୍ୟକ୍ତି ନୁହନ୍ତି। ଦୁନିଆରେ ବୁଦ୍ଧିମାନ ଏବଂ ମୂର୍ଖ ଦୁଇ ପ୍ରକାରର ଲୋକ ରହିଛନ୍ତି। ଏହି ଦୁଇ ପ୍ରକାର ଲୋକଙ୍କ ବ୍ୟତୀତ ଏକ ଭିନ୍ନ ପ୍ରକାରର ଲୋକଙ୍କୁ ଏ ଦୁନିଆରେ ମଧ୍ୟ ଦେଖିବାକୁ ମିଳିଥାଏ, ଯାହାଙ୍କୁ ପ୍ରତିଭାଶାଳୀ ବ୍ୟକ୍ତି ବୋଲି କୁହାଯାଏ। ବୈଜ୍ଞାନିକମାନେ ଯେତେବେଳେ ଏହି ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କ ଉପରେ ଅଧ୍ୟୟନ କଲେ, ସେତେବେଳେ ଜାଣିବାକୁ ପାଇଲେ ଯେ ଏମାନେ ସମସ୍ତଙ୍କର କାର୍ଯ୍ୟ ଏବଂ ବ୍ୟବହାର ନିଜ ଭିତରେ ପ୍ରାୟତଃ ଏକା ଭଳି ରହିଛି, କିନ୍ତୁ ସାଧାରଣ ଲୋକଙ୍କଠାରୁ ଏମାନେ ପୁରା ଭିନ୍ନ ଅଟନ୍ତି। ବୈଜ୍ଞାନିକମାନଙ୍କ ମତରେ ମନୁଷ୍ୟର ଏହି ଅଭ୍ୟାସ ପ୍ରତିଭାଶାଳୀ ବ୍ୟକ୍ତି ହେବାର ପ୍ରମାଣ ଦେଇଥାଏ। ଆଜି ମୁଁ ମନୁଷ୍ୟର ଏମିତି 10 ଗୋଟି ଅଭ୍ୟାସ ଏବଂ ବ୍ୟବହାର ବିଷୟରେ କହିବି, ଯାହା ତାଙ୍କର ପ୍ରତିଭାଶାଳୀ ବ୍ୟକ୍ତି ହେବାର ପ୍ରମାଣ ଦେଇଥାଏ। ହୁଏତ ଆପଣଙ୍କ ଭିତରେ ପ୍ରତିଭାଶାଳୀ ହେବାର କୌଣସି ବି ଲକ୍ଷଣ ଥାଇପାରେ। ନମ୍ବର 10ରେ ବାରମ୍ବାର ଘୁମାଇବା। ଏକଥା ଶୁଣିବା ପାଇଁ ଆପଣମାନଙ୍କୁ ଟିକିଏ ଅଲଗା ଲାଗୁଥିବ। ଦିନରେ ବାରମ୍ବାର ଘୁମାଇବା ବା ଅଳ୍ପ ସମୟ ପାଇଁ ଶୋଇପଡ଼ିବା ପ୍ରଭାବଶାଳୀ ବ୍ୟକ୍ତି ହେବାର ଏକ ଲକ୍ଷଣ ମଧ୍ୟ ଅଟେ। ବୈଜ୍ଞାନିକମାନେ କେତେଗୁଡ଼ିଏ ରିସର୍ଚ୍ଚ ଏବଂ ବହୁତ କିଛି ପଢ଼ିଲା ପରେ ଜାଣିବାକୁ ପାଇଛନ୍ତି ଯେ ଦିନରେ ବାରମ୍ବାର ଅଳ୍ପ ସମୟ ପାଇଁ ଶୋଇବା କେବଳ ମନୁଷ୍ୟର ବୁଦ୍ଧିକୁ ବୃଦ୍ଧି କରିନଥାଏ, ବରଂ ତାକୁ ସୁସ୍ଥ ସବଳ ମଧ୍ୟ ରଖିଥାଏ। ମନୁଷ୍ୟର ଶରୀର ତାର ମସ୍ତିଷ୍କକୁ ଆରାମ ଦରକାର ହେଇଥାଏ। ନିଦ ହେବା ଦ୍ୱାରା ମସ୍ତିଷ୍କକୁ ସବୁଠାରୁ ଅଧିକ ଆରାମ ପହଞ୍ଚିଥାଏ। କମ୍ ନିଦ ହେବା ଦ୍ୱାରା ମଣିଷର ମସ୍ତିଷ୍କର ସଂଜ୍ଞାନାତ୍ମକ କ୍ରିୟାକୁ ଖରାପ କରାଇ ଦେଇଥାଏ। ଏଥିପାଇଁ ଦୁନିଆରେ ଯେତେ ବଡ଼ ବଡ଼ ପ୍ରତିଭାଶାଳୀ ବ୍ୟକ୍ତି ଅଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତେ ଦିନରେ ଅଳ୍ପ ଅଳ୍ପ ସମୟ ଶୋଇଥାନ୍ତି। ଏହି ଲୋକମାନେ ଏହି ଅଳ୍ପ ନିଦକୁ ଶକ୍ତିଶାଳୀ ଘୁମାଇବା ବୋଲି ମଧ୍ୟ କହିଥାନ୍ତି। ନିକୋଲା ଟେସ୍ଲା ଏବଂ ଥମସ୍ ଏଡିସନ୍ ଦୁଇଜଣ ଏମିତି ଏକ ପ୍ରଭାବଶାଳୀ ବ୍ୟକ୍ତି ଥିଲେ, ଯେଉଁମାନେ କି ସବୁବେଳେ ଏହି ଶକ୍ତିଶାଳୀ ଘୁମେଇବାକୁ ପ୍ରଶଂସା କରୁଥିଲେ। ତାଙ୍କ ମତରେ କାମ କରିବା ମଝିରେ ପ୍ରାୟତଃ 20 ମିନିଟ୍ ଶୋଇବା ଦ୍ୱାରା ମସ୍ତିଷ୍କକୁ ପୁନର୍ବାର ଶକ୍ତି ମିଳିଥାଏ, ଯାହାଦ୍ୱାରା କାମ ଉପରେ ଧ୍ୟାନ ଦେବାରେ ଏହା ଆମକୁ ସାହାଯ୍ୟ କରିଥାଏ। ନମ୍ବର 9, ଡୁଡଲିଂ, ଅନ୍ୟମନସ୍କ ଭାବରେ କାର୍ଯ୍ୟ କରିବା। ସବୁଠାରୁ ପ୍ରଥମେ ଆପଣମାନଙ୍କୁ ଜଣେଇବି ଯେ ଡୁଡଲିଂ କ'ଣ ଅଟେ। ଯଦି କୌଣସି ବ୍ୟକ୍ତିକୁ କିଛି କାମ ଦିଆଯାଏ, ସେ ତାକୁ କରିବା ବଦଳରେ ହାତରେ କଲମ ଖାତା ଧରି ଏମିତି ବିନା କାରଣରେ ଚିତ୍ର ଏବଂ ରେଖା ସବୁ ବନେଇଥାଏ। ସେହିଭଳି କରିବାକୁ ଡୁଡଲିଂ କୁହାଯାଏ। ଲୋକମାନେ ଯଦି ଏହିଭଳି କାହାକୁ କରୁଥିବାର ଦେଖୁଥାନ୍ତି, ତାହେଲେ ସେମାନେ ତାଙ୍କୁ କାମଚୋର, ନିକମ୍ମା ଏବଂ ଅଳସୁଆ ବୋଲି ମଧ୍ୟ ଭାବିଥାନ୍ତି। କିନ୍ତୁ ରିସର୍ଚ୍ଚର ମାନଙ୍କ ମତରେ ଲୋକମାନଙ୍କର ଏହି ଅଭ୍ୟାସ ତାଙ୍କର ପ୍ରତିଭାଶାଳୀ ହେବାର ଲକ୍ଷଣ ଅଟେ। ରିସର୍ଚ୍ଚର ମାନେ ଯେତେବେଳେ ଏହିଭଳି ଲୋକଙ୍କ ଉପରେ ଅଧ୍ୟୟନ କଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ଲୋକମାନଙ୍କ ଠାରେ ଅସୁବିଧାକୁ ସମାଧାନ କରିବାର ବିଚାର କରିବା ଶକ୍ତି, ତର୍କଶାସ୍ତ୍ର ଖୋଜିବାରେ, ଜିନିଷକୁ ମନେ ରଖିବାରେ କ୍ଷମତା ସାଧାରଣ ଲୋକଙ୍କ ଠାରୁ ଅଧିକା ଅଟେ। ଏହା ସହିତ ଏହି ଲୋକମାନେ ସମ୍ମିଳନୀ ଗୃହ, ସ୍କୁଲ ଗୃହ ଭଳି ଜାଗାରେ କ୍ଷମତା ଅଧିକ ରହିଥାନ୍ତି। ୟୁନାଇଟେଡ୍ କିଙ୍ଗଡମ୍ ଜଣେ ରିସର୍ଚ୍ଚର ଜ୍ୟାକି ଓ ରାଡେନ୍ ଯେତେବେଳେ ଅନ୍ୟମନସ୍କ ରହୁଥିବା ବ୍ୟକ୍ତିଙ୍କର ସ୍ମୃତିଶକ୍ତିକୁ ପରୀକ୍ଷା କଲେ, ସେତେବେଳେ ତାଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଭଳି କଥା ଦେଖିବାକୁ ମିଳିଥିଲା। କାହିଁକି ନା ଅନ୍ୟମନସ୍କ ରହୁଥିବା ବ୍ୟକ୍ତି ଅନ୍ୟ ସାଧାରଣ ଲୋକଙ୍କଠାରୁ ଶତକଡ଼ା 29% କଥା ବା ସମ୍ବାଦକୁ ମନେ ରଖିବାରେ ସଫଳ ହୋଇଥାନ୍ତି। ନମ୍ବର 8ରେ ଅବ୍ୟବସ୍ଥିତ ରହିବା। ଆପଣ ଫିଲ୍ମ ଏବଂ ଟେଲିଭିଜନ କାର୍ଯ୍ୟରେ ପ୍ରାୟ ଦେଖିଥିବେ ଯେ ଏଥିରେ ଯେତେବେଳେ କେଉଁ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ଦେଖାଯାଇଥାଏ, ସେ ପ୍ରାୟତଃ ଅବ୍ୟବସ୍ଥିତ ଭାବରେ ଦେଖିବାକୁ ମିଳିଥାଏ। ପୁଣି ତାର କିଛି ଅଲଗା ପ୍ରକାରର ବସ୍ତ୍ର, ତାର ଟେବୁଲ ଉପରେ ଏଣେ ତେଣେ ପଡ଼ିଥିବା ଜିନିଷ ହେଉ କିମ୍ବା ତାର ମୁଣ୍ଡ ଏବଂ ଦାଢ଼ିରେ ବଢ଼ିଥିବା ଚୁଟି ହେଉ, ଏମିତି କିଛି। ବହୁତ ଲୋକଙ୍କୁ ଏହା ଲାଗିଥାଏ କି ଏହା କେବଳ ଫିଲ୍ମରେ ହିଁ ଦେଖାଯାଇଥାଏ, କିନ୍ତୁ ସତରେ ଏହାର କୌଣସି ସମ୍ପର୍କ ନଥାଏ। ରିସର୍ଚ୍ଚର ମାନଙ୍କ ମତରେ ଏହା ଆପଣଙ୍କର ପ୍ରତିଭାଶାଳୀ ହେବାର ଏକ ଲକ୍ଷଣ ଅଟେ। କାହିଁକି ନା କିଛି ସମୟ ପୂର୍ବରୁ ୟୁନିଭର୍ସିଟି ଅଫ୍ ମିନେସୋଟାର ରିସର୍ଚ୍ଚର ମାନେ ଅବ୍ୟବସ୍ଥିତ ଏବଂ ବ୍ୟବସ୍ଥିତ ରହୁଥିବା ଛାତ୍ରମାନଙ୍କୁ ନେଇ ଏକ ପରୀକ୍ଷା କରି ତାଙ୍କୁ କିଛି ନୂଆ ଉପାୟ ବତେଇବା ପାଇଁ କହିଥିଲେ। ଯେତେବେଳେ ଏହି ଦୁଇ ପ୍ରକାରର ଛାତ୍ରମାନେ ତାଙ୍କର ଉପାୟକୁ ନେଇକି ଆସିଲେ, ସେତେବେଳେ ଏହି ରିସର୍ଚ୍ଚର ମାନେ ଦେଖିଲେ, ଯେଉଁ ଛାତ୍ରମାନେ ଅବ୍ୟବସ୍ଥିତ ରୂପରେ ରହୁଥିଲେ, ତାଙ୍କର ଉପାୟ ଅନ୍ୟ ଛାତ୍ରମାନଙ୍କ ତୁଳନାରେ ଅଧିକ ସୃଜନଶୀଳତା ଥିଲା, ମାନେ ଅବ୍ୟବସ୍ଥା ରହିଥିବା ସୃଜନଶୀଳତାର ଦକ୍ଷତା ଅଟେ। ନମ୍ବର 7, ନୀଳ ଆଖି। ଏମିତିରେ ତ ନୀଳ ଆଖି ହେବା ଏକ ସୁନ୍ଦରତାର ଲକ୍ଷଣ ଅଟେ, କାହିଁକି ନା ଲୋକଙ୍କୁ ନୀଳ ରଙ୍ଗର ଆଖି ସବୁଠାରୁ ଅଧିକ ପସନ୍ଦ ଆସିଥାଏ। କିନ୍ତୁ ବୈଜ୍ଞାନିକମାନଙ୍କ ମତରେ ଆପଣଙ୍କର ନୀଳ ଆଖି ଆପଣଙ୍କର ପ୍ରତିଭାଶାଳୀ ହେବାର କାରଣ ଅଟେ। କିନ୍ତୁ ବୈଜ୍ଞାନିକମାନେ କୁହନ୍ତି, ପଢ଼ାଲେଖା ବିଷୟରେ ନୀଳ ଆଖିବାଲା ଲୋକ ଧୂସର ଆଖିବାଲା ଲୋକଙ୍କଠାରୁ ବହୁତ ବେଶୀ ଭଲ ହେଇଥାନ୍ତି। ପାଠପଢ଼ାରେ ସଫଳ ହେବାରେ ବହୁତ ସମ୍ଭାବନା ମଧ୍ୟ ରହିଥାଏ। ବୈଜ୍ଞାନିକମାନଙ୍କ ମତରେ ନୀଳ ଆଖି ଥିବା ଲୋକମାନେ ବହୁତ ବୁଦ୍ଧିମାନ ଅଟନ୍ତି। ସେମାନେ ପରୀକ୍ଷାରେ ଭଲ କରିବା ସହିତ ବହୁତ ଭଲ ସଫଳତା ମଧ୍ୟ ପାଇଥାନ୍ତି। ଅନ୍ୟ ପଟରେ ଧୀର ଆଖି ଥିବା ଲୋକମାନଙ୍କର ପ୍ରତିକ୍ରିୟା ସମୟ ନୀଳ ଆଖିର ଲୋକମାନଙ୍କ ଠାରୁ ବହୁତ ଅଧିକ ହୋଇଥାଏ। ଏଥିପାଇଁ ଲୋକଙ୍କର ବିଭିନ୍ନ ଖେଳ, ଯେମିତିକି କ୍ରିକେଟ, ଫୁଟବଲ, ହକି ଆଦିରେ ସଫଳ ହେବାର ସମ୍ଭାବନା ପ୍ରାୟତଃ ଅଧିକ ଥାଏ। କିଏ ଭାବିଥିଲା ଆଖିର ରଙ୍ଗ ଏମିତି କିଛି କହିପାରେ ବୋଲି? ନମ୍ବର 6ରେ ନିଜକୁ ନିଜେ କଥା ହେବା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଏ କଥା ଶୁଣିକି କି ନିଜକୁ ନିଜେ କଥା ହେବା ବ୍ୟକ୍ତି ପ୍ରତିଭାଶାଳୀ ହେବାର ମଧ୍ୟ ଏକ ଲକ୍ଷଣ ହେଇପାରେ। ଆମେ ପ୍ରାୟତଃ ପାଗଳ ଲୋକମାନଙ୍କୁ ଏହିପରି କରୁଥିବାର ଦେଖିଥାନ୍ତି। କିନ୍ତୁ ଏକ୍ସପର୍ଟ ମାନଙ୍କ ମତରେ ଯେଉଁ ଲୋକମାନେ ନିୟମିତ ରୂପରେ ନିଜ ଭିତରେ କଥା ହେଇଥାନ୍ତି, ସେ ଅନ୍ୟ ଲୋକମାନଙ୍କ ଠାରୁ ଅଧିକ ବୁଦ୍ଧିମାନ ଅଟନ୍ତି। ଅନ୍ୟ କିଛି ଭାବିବାକୁ ସେମାନେ ପସନ୍ଦ କରିଥାନ୍ତି। The Quarter Journal of Experimental Psychology ଗୋଟିଏ ଛବି ଏବଂ ପଢ଼ାରେ ପ୍ରସିଦ୍ଧ ମନସ୍ତତ୍ତ୍ୱବିତ୍ ଡାନିଏଲ ସ୍ମାଇଡିଲ ଏବଂ ଚୋରି ଲୁପିଆ, ଏହି ଦୁଇ ଜଣ କଳ୍ପନା କରିଥିଲେ ନିଜକୁ ନିଜ ମଧ୍ୟରେ କଥା ହେବା ବହୁତ ଲାଭଦାୟକ ଅଟେ। କିଛି ସମୟ ପୂର୍ବରୁ ଡାନିଏଲ ସ୍ୱିଡଲ ଏବଂ ଚୋରି ଲିଭିଆ ଦ୍ୱାରା ଏକ ପରୀକ୍ଷା କରାଯାଇଥିଲା। ଏହି ପରୀକ୍ଷା ଦ୍ୱାରା ସେ କିଛି ଲୋକମାନଙ୍କୁ ପୁରା ଚୁପ୍ ରହିବା ପାଇଁ ଏବଂ ଅନ୍ୟ କିଛି ଲୋକମାନଙ୍କୁ ନିଜ ଭିତରେ କଥା ହେଇ ଗୋଟେ ଜିନିଷ କିଛି ଖୋଜିବାକୁ କହିଥିଲେ। ଯେଉଁ ଲୋକମାନେ ନିଜକୁ ନିଜେ କଥା ହେଉଥିଲେ, ସେମାନେ ସେହି ଜିନିଷକୁ ଖୋଜିବାରେ ଶୀଘ୍ର ସଫଳ ହେଇଥିଲେ। କାହିଁକି ନା ମଣିଷ କିଛି ଜିନିଷ ପାଇଁ ନିଜକୁ ନିଜେ କଥା ହେଇଥାନ୍ତି, ସେତେବେଳେ ସେହି ଜିନିଷ ତା ମୁଣ୍ଡରେ ଭଲ ଭାବରେ ସଂରକ୍ଷିତ ହୋଇ ରହିଯାଇଥାଏ। ନମ୍ବର 5, ଡେରି ରାତି ପର୍ଯ୍ୟନ୍ତ ଚାହିଁବା। ଆପଣ ଆପଣଙ୍କ ଜୀବନରେ କେବେ ନା କେବେ ଇଂରାଜୀରେ ସେହି କଥା ନିଶ୍ଚିତ ଭାବରେ ଶୁଣିଥିବେ, "Early to bed and early to rise makes a man healthy and wealthy and wise." ଏହାର ମାନେ ହେଲା, ରାତିରେ ଶୀଘ୍ର ଶୋଇବା, ସକାଳୁ ଶୀଘ୍ର ଉଠିବା ମଣିଷକୁ ବୁଦ୍ଧିମାନ, ଧନବାନ ଏବଂ ପରିଶ୍ରମୀ କରାଇଥାଏ। ହୁଏତ ଏହି କହିବାରେ କୌଣସି ଭୁଲ ନାହିଁ, କିନ୍ତୁ ଆଜିର ଏହି ମନସ୍ତାତ୍ତ୍ୱିକକୁ ଦେଖିବାକୁ ଗଲେ ରାତିରେ ବେଶୀ ସମୟ ଚାହିଁବା ମଣିଷର ମସ୍ତିଷ୍କ ବନ୍ଦ ହେବାର କାରଣ ଅଟେ। ବିଶେଷଜ୍ଞମାନେ ଅଧ୍ୟୟନ କରି କହିଛନ୍ତି, ଯାହାର ଆଖି ଖରାପ ଥାଏ, ସେ ରାତିରେ ଶୀଘ୍ର ଶୋଇଯାଇଥାଏ। ଯେଉଁ ଲୋକମାନେ ବେଶୀ ରାତି ପର୍ଯ୍ୟନ୍ତ ଚାହିଁଥାନ୍ତି, ତାଙ୍କର ଶୀଘ୍ର ଶୋଉଥିବା ଲୋକଙ୍କଠାରୁ ବେଶୀ ବୁଦ୍ଧି ହେଇଥାଏ। ପ୍ରସିଦ୍ଧ ମନସ୍ତତ୍ତ୍ୱ ବିଜ୍ଞାନୀ ଏବଂ ଲେଖକ ସାତୋଶି କାନୱାଜା ତାଙ୍କର ରିସର୍ଚ୍ଚରୁ ଜାଣିବାକୁ ପାଇଥିଲେ ଯେ ଲୋକମାନଙ୍କର 99 ବୁଦ୍ଧି ଶୁଦ୍ଧ ତାଙ୍କର ଶୋଇବା ଏବଂ ଉଠିବା ସମୟ ଦୁଇ ଜଣଙ୍କ ମଧ୍ୟରେ ଗଭୀର ସାମଞ୍ଜସ୍ୟ ରହିଅଛି। ତାଙ୍କ ମତରେ ରାତିରେ ବହୁତ ସମୟ ପର୍ଯ୍ୟନ୍ତ ଚାହୁଁଥିବା ଲୋକମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। କମ୍ ସାଙ୍ଗ ରଖିବା। ଫିଲ୍ମ ଏବଂ ଟେଲିଭିଜନରେ ଆପଣମାନେ ଦେଖିଥିବେ, ପ୍ରତିଭାଶାଳୀ ବ୍ୟକ୍ତିମାନେ ସବୁବେଳେ ଏକୁଟିଆ ରହିବା ପାଇଁ ପସନ୍ଦ କରିଥାନ୍ତି। ତାଙ୍କର ବେଶୀ ସାଙ୍ଗସାଥି ନଥାନ୍ତି। ମନସ୍ତତ୍ତ୍ୱବିତମାନଙ୍କ ମତରେ ଏହି କଥା ସତ ଅଟେ। ଅଲଗା ଅଲଗା ଜାଗାରେ କରାଯାଇଥିବା ଅଲଗା ଅଲଗା ପ୍ରକାରର ରିସର୍ଚ୍ଚରେ ଏହି କଥା ସାମ୍ନାକୁ ମଧ୍ୟ ଆସିଛି ଯେ ଯେଉଁ ଲୋକମାନେ ସାଧାରଣ ଲୋକଙ୍କଠାରୁ ବୁଝିବାର ଏବଂ ଭଲ କଥାବାର୍ତ୍ତା କରିଥାନ୍ତି, ସେ ପୁରାପୁରି ଏକୁଟିଆ ରହିବାକୁ ପସନ୍ଦ କରିଥାନ୍ତି। ତାଙ୍କର ଜଣେ କିମ୍ବା ଦୁଇ ଜଣ ସାଙ୍ଗ ଥାଆନ୍ତି। ଏହା ବ୍ୟତୀତ ଏମାନଙ୍କର ସାମାଜିକ ବୃତ୍ତି ମଧ୍ୟ ବହୁତ ଛୋଟ ହୋଇଥାଏ। କିନ୍ତୁ ଏକଥା ନୁହେଁ ଯେ ଯେଉଁ ଲୋକମାନଙ୍କର ସାମାଜିକ ସମ୍ପର୍କ ବହୁତ ଭଲ, ଯେଉଁମାନେ ଏକୁଟିଆ ରହିବାକୁ ପସନ୍ଦ କରିନଥାନ୍ତି, ସେମାନେ ବୁଦ୍ଧିମାନ ନୁହନ୍ତି। ସେହି ଲୋକମାନେ ମଧ୍ୟ ବୁଦ୍ଧିମାନ ଅଟନ୍ତି, ପ୍ରତିଭାଶାଳୀ ଅଟନ୍ତି। ବହୁତ ସମୟରେ ଏହାର ଓଲଟା ମଧ୍ୟ ହେଇଥାଏ। ଏହାର କାରଣ ହେଲା, ଯେଉଁ ଲୋକମାନଙ୍କର ବୁଦ୍ଧି ଶୁଦ୍ଧି ବେଶୀ ହେଇଥାଏ, ତାଙ୍କୁ ସାମାଜିକ ସମ୍ପର୍କ ବନେଇବାରେ ବିଶେଷ କିଛି ଅସୁବିଧା ହେଇନଥାଏ। ନମ୍ବର 3ରେ ଚକୋଲେଟ୍ ଖାଇବା ବା ଚକୋଲେଟକୁ ପସନ୍ଦ କରିବା। ଆପଣମାନଙ୍କୁ ଏକଥା ଶୁଣିକି ଟିକେ ଆଶ୍ଚର୍ଯ୍ୟ ନିଶ୍ଚୟ ଲାଗୁଥିବ। ଚକୋଲେଟ୍ ପସନ୍ଦ ହେବା ମଧ୍ୟ ସତରେ ଆପଣମାନଙ୍କର ବୁଦ୍ଧିମାନର କ'ଣ କାରଣ ହେଇପାରେ? ରିସର୍ଚ୍ଚର ମାନେ ଅଧ୍ୟୟନ କରି ଏହା କହିଛନ୍ତି, କୋକୋଆ ଫାଲଭାରେସ୍ ଖାଇବା ଦ୍ୱାରା ଆମ ବୁଦ୍ଧିର ସଂଜ୍ଞାନାତ୍ମକ କ୍ରିୟା କିଛି ଘଣ୍ଟାରେ ବହୁତ ଉପରକୁ ଉଠି ଯାଇଥାଏ। ଚକୋଲେଟ୍ ଖାଇବା ଦ୍ୱାରା ଆମର ବୁଦ୍ଧି ସକ୍ରିୟ ହୋଇଥାଏ। ଅଧ୍ୟୟନ ଦ୍ୱାରା ଏହା ମଧ୍ୟ କୁହାଯାଇଛି ଯେ ନିୟମିତ ରୂପରେ ଚକୋଲେଟ୍ ଖାଇବା ନା କେବଳ ଉପରକୁ ଆମର ବୁଦ୍ଧି ବୃଦ୍ଧି କରିଥାଏ, ଆମର ବୁଦ୍ଧିକୁ ସକ୍ରିୟ ମଧ୍ୟ କରିଥାଏ, ବରଂ ତାକୁ ସବୁବେଳେ ସକ୍ରିୟ କରିକି ହିଁ ରଖିଥାଏ। ଏମିତିରେ ଫ୍ଲୋନେନ୍ସ ଏମିତି ଏକ ପ୍ରାକୃତିକ ୟୌଗିକ ହୋଇଥାଏ, ଯାହା ଅଲଗା ଅଲଗା ଗଛମାନଙ୍କରେ ଦେଖାଯାଇଥାଏ। କିନ୍ତୁ ଏହାର ସବୁଠାରୁ ଅଧିକ ମାତ୍ରା କୋକୋଆ ଗଛର ଫଳରୁ ମିଳିଥାଏ। ଏହା ଚକୋଲେଟ୍ ତିଆରି କରିବାରେ ଦରକାର ମଧ୍ୟ ହୋଇଥାଏ। ଏହା ବ୍ୟତୀତ ଫଲଭରସ୍ ଖାଇବା ଦ୍ୱାରା ବ୍ଲଡ ପ୍ରେସରର ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 2ରେ ଆଙ୍ଗୁଳିର ନଖରେ ଦେଖାଯାଉଥିବା ଧଳା ଚିହ୍ନ। ଆପଣମାନେ ପ୍ରାୟତଃ ଦେଖିଥିବେ, କିଛି ଲୋକମାନଙ୍କର ଆଙ୍ଗୁଳିର ନଖର ଉପର ଆଡ଼କୁ ଏକ ଅଧା ଚାନ୍ଦର ଆକୃତି ଭଳି ଧଳା ରଙ୍ଗର ଚିହ୍ନ ଦେଖାଯାଇଥାଏ।
ଏହାକୁ ଲୁଲ୍ଲା ବୋଲି କୁହାଯାଇଥାଏ। ବିଶେଷଜ୍ଞମାନଙ୍କ ମତରେ ପ୍ରତିଭାଶାଳୀ ହେବାର କିଛି ଚିହ୍ନ ଆମ ଶରୀର ମଧ୍ୟରେ ମଧ୍ୟ ଥାଏ। ଯେମିତିକି ଆପଣମାନଙ୍କୁ ମୁଁ କିଛି ସମୟ ପୂର୍ବରୁ ନୀଳ ଆଖି ବିଷୟରେ କହିଥିଲି, ଠିକ୍ ସେହିପରି ଆଙ୍ଗୁଳିର ନଖରେ ଥିବା ଏହି ଧଳା ଚିହ୍ନ ମଣିଷର ବୁଦ୍ଧିଜୀବୀ ହେବାର ପ୍ରମାଣ ମଧ୍ୟ ଦେଇଥାଏ। କୁହାଯାଏ, ଏହି ଚିହ୍ନ ଯେତେ ସୂକ୍ଷ୍ମ ଏବଂ ବଡ଼ ହୋଇଥାଏ, ମଣିଷ ସେତେ ଅଧିକ ବୁଦ୍ଧିମାନ ବା ବୁଦ୍ଧିଶୁଦ୍ଧିବାଲା ହେଇଥାଏ। ଏହା ବ୍ୟତୀତ ଦୁନିଆର ବହୁତ ଏକ୍ସପର୍ଟ ଏବଂ ପାରମ୍ପରିକ ଚାଇନାର ଚିକିତ୍ସକଙ୍କ ଦ୍ୱାରା ଏହି ଚିହ୍ନକୁ ମଣିଷର ଭଲ ଶାରୀରିକ, ମାନସିକ ବ୍ୟକ୍ତିତ୍ୱର ପ୍ରତୀକ ବୋଲି କୁହାଯାଇଥାଏ। କଣ ଆପଣମାନଙ୍କ ନଖରେ ମଧ୍ୟ ଏହିଭଳି ଚିହ୍ନ ରହିଛି? ବହୁତ ବେଶୀ ରାଣ ଖାଇବା ପ୍ରତିଭାଶାଳୀ ହେବା ପାଇଁ ଅନ୍ୟ ଚିହ୍ନ ବ୍ୟତୀତ ଏହି ଚିହ୍ନ ମଧ୍ୟ ଏକ ଆଶ୍ଚର୍ଯ୍ୟ ପ୍ରକାରର ଅଟେ। ଆପଣମାନେ ଭାବୁଥିବେ, ଅଧିକ ରାଣ ଖାଉଥିବା ଏବଂ ପ୍ରତିଭାଶାଳୀ ହେବା ମଧ୍ୟରେ କଣ ସାମଞ୍ଜସ୍ୟ ରହିଛି? ଆମର ମନସ୍ତତ୍ତ୍ୱବିତ୍ଙ୍କ ମତରେ ବହୁତ ଅଧିକ ପାର୍ଥକ୍ୟ ରହିଛି। ପୁଣି ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି କି କୌଣସି ମଣିଷକୁ କଥା କଥାରେ ରାଣ ଖାଇବା ତାର ଦୁର୍ବଳ ଶବ୍ଦର ଭଣ୍ଡାର ଅଟେ, ଦୁର୍ବଳ ଯୋଗାଯୋଗର ହସ୍ତକ୍ଷେପ ଏବଂ ମୂର୍ଖ ହେବାର ପ୍ରମାଣ ହୋଇନଥାଏ, ବରଂ ଏହା ତାହାର ବହୁତ ବୁଦ୍ଧିମାନ ଏବଂ ଅଧିକ ବୁଦ୍ଧିର ପରିମାଣ ହେବାର ଚିହ୍ନ ଅଟେ। କିନ୍ତୁ ଏହାର ମାନେ ନୁହେଁ କି ସବୁ ପ୍ରତିଭାଶାଳୀ ବ୍ୟକ୍ତି କଥା କଥାରେ ରାଣ ଖାଇବା ବାଲା ହେଇଥାନ୍ତି, କାହିଁକି ନା ଏହା ସବୁ ମଣିଷ ସହିତ ସମାନ ହେଇନଥାଏ। କିନ୍ତୁ ଅଧ୍ୟୟନ ଅନୁସାରେ ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ କି ଏହି ପ୍ରକାରର ହେଇଥାନ୍ତି, ସେମାନେ ବୁଦ୍ଧିମାନ ମଧ୍ୟ ହେଇଥାନ୍ତି। ଦର୍ଶକ ବନ୍ଧୁ, ଆମର ଏହି ବିଶେଷ ତଥ୍ୟ ଆପଣମାନଙ୍କୁ କିପରି ଲାଗିଲା, ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।